ମାନବ ସୁରେଶ ରାଉତରାୟ, ଖୋର୍ଦ୍ଧା।
ସାର୍, ଏଇଟା ଗୋଟେ ସିରିୟସ୍ କୋଶ୍ଚିନ୍, ସିରିୟସଲି ସମସ୍ତେ ନିଅ। ତମେ ବଢ଼େଇ ଦେଇଛ ରୋଜଗାର ନୁହଁ। କେଉଁଝର ମାଇନିଂ ଭରା, କ୍ରୋମ୍, ବକ୍ସାଇଟ୍, ଲୁହାପଥର ତୋଳା ହେଉଛି, ବାହାରୁଛି, ସୃଷ୍ଟି ଦେଇଛି। ତେଣୁ ତାକୁ ତୁଳନାକୁ ନିଅନି, ତୁଳନାକୁ ନିଅ ରାଜ୍ୟର କେମିତି ବିକାଶ ହେବ। ଶୁଣ, ଇଆଡ଼ୁ ସିଆଡ଼ୁ ଭାବନି। ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ, ତାପରେ ଆସିଲେ ନନ୍ଦିନୀ ଦେବୀ, କିଛି କଲେ ନୀଳମଣି ରାଉତରାୟ, ତାପରେ ମଲ୍ଲି ଫୁଟେଇଲେ ଏକଦମ ଜାନକୀ ପଟ୍ଟନାୟକ, ତାପରେ ତମ ନବୀନ ପଟ୍ଟନାୟକ। ରାଜ୍ୟର ବିକାଶ ହେଇଛି ଏଇ କେତେ ଜଣଙ୍କ ପାଇଁ। ଆମେ ଭିକାରୀ ନୁହଁ। ଓଡ଼ିଶା ଜଙ୍ଗଲ ଭରା,
ପ୍ରଶ୍ନ
ମାଇନିଂ ଭରା, ସମୁଦ୍ର ଭରା।
ପ୍ରଶ୍ନ ପଚାର।
ଆପଣ ଗୋପାଳପୁର, ବାଲେଶ୍ୱର ସବୁ ଅଛି। ଚିଲିକା ଆମର, କୋଣାର୍କ ପୁରୀ ଆମର। ଆମେ କୋଡ଼ିହାମି କରୁଛେ, ଖାଲି ପଲିଟିକାଲ ଲୋକ ଆମେ ନିଜକୁ ନିଜେ ଦୋଷ ଦଉଛେ। ସବୁତକ ବାନ୍ଧି ଦେଇ କର୍ମଚାରୀ 90 ଭାଗେ ଯାଉଛନ୍ତି, ଆମେ ଖାଲି ହଁ ହଁ। ଅୟ ପ୍ରତିନିଧି, ଆମେ ଖାଉଛେ କି ଖାଦ୍ୟ ଖାଉଛେ? 90 ଭାଗ ପଇସା ଭୁବନେଶ୍ୱର ଚାରିପାଖେ ଘର କାହାର? ଆମେ ଘରକୁ ଗଲେ କୌଣସି ମିଟ୍ କଲା ବେଳକୁ ଆମ ଫେଣ ବାହାରି ଆକ୍ରାନ୍ତ।
ମାନବ ସୁରେଶ ସାହୁ, ପ୍ରଶ୍ନ ପଚାରନ୍ତୁ।
ମୁଁ ନିର୍ଦ୍ଦିଷ୍ଟ ଭାବେ ଜାଣିବା ପାଇଁ ଚାହୁଁଛି, ଆପଣ ଶିଳ୍ପ ପାଇଁ ଦେଲେ ଜମି ସୁବିଧା ଦେଲେ, ଲୋକାଲ ନିଯୁକ୍ତି ନାହିଁ, ତାପରେ ଚାପ ଦେବେ କି? ଯେତେ ଇଣ୍ଡଷ୍ଟ୍ରି ଯୋଉଠି ହେଇଛି ଏ ଭୁବନେଶ୍ୱର ଖୋର୍ଦ୍ଧା ଭିତରେ, ମୋର ଯେତିକି ଜ୍ଞାନ, 90 ଭାଗ ବିହାର ବେଙ୍ଗଲୁରୁ ଆସି ରହିଛନ୍ତି। ଲେବର ଅଧିକ, ଆମ ଲେବର ଯାଉଛନ୍ତି ବାହାରକୁ ଗୁଜୁରାଟ କାମ କରିବା ପାଇଁ। ସେଥିପାଇଁ ଯୋଜନା କରିବ କି? ଯୋଉ ଯୋଉ ଇଣ୍ଡଷ୍ଟ୍ରି ଯୋଉ ଏରିଆ ରହୁଛି, ଲୋକାଲ ଲୋକ ରଖିବା ପାଇଁ ବାଧ୍ୟ। 75 ଭାଗେ ଆମେ ଜମି ଦଉଛୁ, ଆମ ମଶାଣି ଦଉଛୁ, ଆମ ଖେଳ ପଡ଼ିଆ ଦଉଛୁ, ଆମ ମେଳଣ ପଡ଼ିଆ ଦଉଛୁ। ଚାରିଆଡ଼େ ଭୁବନେଶ୍ୱର ଜଟଣୀ ଦେଖିବେ, ଲୋକାଲ ନିଯୁକ୍ତି ନାହିଁ। ତେଣୁ ସରକାର ଲୋକାଲ ଲୋକ ଯେମିତି ନିଯୁକ୍ତି ପାଇବେ, ଯୋଉ ଏରିଆରେ ଯୋଉ ଜମିରେ ଯୋଉ ଶିଳ୍ପ ହେଇଛି, ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବେ କି? ଲାଷ୍ଟ, ଯୋଉ ପ୍ରୋଜେକ୍ଟ ଯୋଉଠି ହେଇଛି ତାର କାମ ହେଉଛି ପଡ଼ୋଶୀ ଗାଁରେ ଡେଭଲପମେଣ୍ଟ ଦେଖିବା।
ଆଉ
କଲେଜ ହଉ, ଇଣ୍ଡଷ୍ଟ୍ରି ହଉ, ଡାକ୍ତରଖାନା ହଉ, କୌଣସି ଜାଗାରେ ପେରିଫେରି ଗାଁର ଡେଭଲପମେଣ୍ଟ କୌଣସି ସଂସ୍ଥା ନ କରୁଥିବା ସରକାରଙ୍କ ପାଖରେ ତଥ୍ୟ ଅଛି କି? ଯଦି ଅଛି, କାହିଁ ସେ କରିବେନି? ଆମ ଜମି ଦେଲୁ ତାଙ୍କୁ କଲେଜ ପାଇଁ, ଇଞ୍ଜିନିୟରିଂ କଲେଜ ପାଇଁ, ମେଡ଼ିକାଲ କଲେଜ ପାଇଁ, ଶିଳ୍ପ ପାଇଁ, କାରଖାନା ପାଇଁ, ଆମ ଲୋକାଲ ଲୋକ ରହିବେନି? ସେଥିପାଇଁ କିଛି ବ୍ୟବସ୍ଥା ସରକାର କରିବେ କି?
ମନ୍ତ୍ରୀ।
ବାଚସ୍ପତି ମହୋଦୟ, ସାର୍, ମାନ୍ୟବର ସଭ୍ୟ ଯେଉଁ କଥା ଉଠେଇଲେ, ଯେଉଁ ଆମ ଶିଳ୍ପ କାରଖାନା ଯେଉଁ ଗଢ଼ି ତୋଳୁଛି, ସେଇଠି ଲୋକାଲ ଲୋକଙ୍କୁ ସୁଯୋଗ ଦେବା ପାଇଁ, ମୋ ପାଖରେ ସାର୍ ବସିଛନ୍ତି ଇସ୍ପାତ ଏବଂ ଖଣି ବିଭାଗର ମନ୍ତ୍ରୀ, ମୁଁ ମଧ୍ୟ ଏ ବିଭାଗରେ କାମ କରୁଥିଲି। ସାର୍, ପ୍ରାଧାନ୍ୟ ନିଶ୍ଚିତ ଭାବରେ ଦିଆ ହେଇଛି। 90 ଭାଗ ଲୋକ ପାଖାପାଖି ନିଶ୍ଚିତ ଭାବରେ ଲୋକାଲ ଲୋକମାନଙ୍କୁ ସେଥିରେ ନିଯୁକ୍ତିର ସୁଯୋଗ ଦିଆଯିବ।
ଠିକ ମନ୍ତ୍ରୀ କୁହନ୍ତୁ, ଆପଣ ତ ଆପଣ ସାରିଲେ।
ଦିଆଯିବ ଏବଂ ସେମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆହେଇଛି ସେ ବିଭାଗକୁ। ତା ସାଙ୍ଗରେ ସାର୍, ଏ ଯେଉଁ ସାର୍ ଯେ ନିଶ୍ଚିତ ଭାବରେ 90, ମୁଁ ତ କହୁଛି ଦିଆଯିବା ପାଇଁ କୁହାହେଉଛି, ତା ସହିତ ମଧ୍ୟ ଅଧିକାଂଶ ବ୍ୟକ୍ତି ବିଶେଷ ସାର୍ ଆମର ଯେଉଁମାନେ ସେ ନିଯୁକ୍ତିର ସୁଯୋଗ ସାର୍ ନିଶ୍ଚିତ ଭାବରେ ମଧ୍ୟ ପାଇଛନ୍ତି ଏବଂ ପାଇବେ ମଧ୍ୟ ଆଗାମୀ ଦିନମାନଙ୍କରେ। ଯେତେ ଶିଳ୍ପ କାରଖାନା ସାର୍ ଗଢ଼ି ଉଠୁଛି, ସେଠି ଆମ ଲୋକାଲ ଲୋକମାନଙ୍କୁ ସୁଯୋଗ ଦିଆହେଇଛି। ସବୁ ଯେ ଦିଆ ହେଇନାହିଁ ସେଭଳି ଭାବରେ ନାହିଁ ସାର୍। ମାନ୍ୟବର ସଭ୍ୟ ଯେଉଁ କଥା କହୁଥିଲେ ଯେ ଏ ଯେଉଁ ପେରିଫେରି ଡେଭଲପମେଣ୍ଟ ପାଇଁ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସାର୍ କରାହେଉଛି। ପେରିଫେରି ଡେଭଲପମେଣ୍ଟରେ ଅନେକ କାର୍ଯ୍ୟ ସାର୍ କରାହେଇପାରିଛି। ଏବେ ବିଭିନ୍ନ ଜିଲ୍ଲା ସାର୍, ମୁଁ ବ୍ୟକ୍ତିଗତ ଭାବରେ ବୁଲୁଥିଲି, ଯେଉଁ ଆମର ଖଣି ଅଞ୍ଚଳ ସବୁ ଯେଉଁ ଅଛି, ଝାରସୁଗୁଡ଼ା କୁହନ୍ତୁ, କେଉଁଝର କୁହନ୍ତୁ, ସୁନ୍ଦରଗଡ଼ କୁହନ୍ତୁ, ପାଖାପାଖି 8ଟା ଜିଲ୍ଲା ସାର୍ ବହୁତ ଟଙ୍କା ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରେ ଅନେକ ଟଙ୍କା ସାର୍, ହଜାର ହଜାର ଟଙ୍କା, କୋଟି ଟଙ୍କା ଆସୁଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମ, ପିଇବା ପାଣି ପାଇଁ ବ୍ୟବସ୍ଥା, ଜଳସେଚନ ପାଇଁ ବ୍ୟବସ୍ଥା।
ରାସ୍ତାଘାଟର ଯେଉଁ କନେକ୍ସନ୍ ପାଇଁ ବିଭିନ୍ନ ଅର୍ଥ ସାର୍ ବ୍ୟୟ କରାହେଇକିରି କାମ ସାର୍ ହେଉଛି ଏବଂ ମେଡ଼ିକାଲ ମଧ୍ୟ ବଡ଼ ବଡ଼ କେଉଁଝର ଜିଲ୍ଲାରେ ସାର୍ ବଡ଼ ମେଡ଼ିକାଲ ମଧ୍ୟ ତିଆରି ହେଇଛି। ହଉ ଯେ ନାହିଁ ସାର୍, ଏ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରେ ଏବଂ ଏଥିରୁ ନିଶ୍ଚିତ ଭାବରେ ଲୋକ ମଧ୍ୟ ଆମର ଉପକୃତ ହେଉଛନ୍ତି। ପ୍ରାଧାନ୍ୟ ମଧ୍ୟ ନିଶ୍ଚିତ ଭାବରେ ସରକାର ମଧ୍ୟ ଦେବେ ଯେ ଅନ୍ୟ ଯେଉଁ ଇଣ୍ଡଷ୍ଟ୍ରି ମାନେ ଗଢ଼ି ଉଠିଛି, ସେଇଟା ଆମର ଲୋକାଲ ଲୋକ ନିଶ୍ଚିତ ଭାବରେ ଯେଭଳି ଭାବରେ 90% ପାଇବେ ନିଯୁକ୍ତିର ସୁଯୋଗ, ସେଥିପାଇଁ ସାର୍ ଗୁରୁତ୍ୱ ଦିଆଯିବ।